କିଅଣ ଚିନ୍ତାର ବଇଲ? Good morning, good morning. କାଇଁ, କ'ଣ ଜଳଖିଆ କରିଛ ଦିଅ। କିଏ ଶୀତଲ ବାପା ମା ନାଇଁ।
ପ୍ରବଳ ଶୀତ।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆମ ବ୍ଲଗକୁ ଦେଖୁଥାନ୍ତୁ। ଆଉ ମ୍ୟାଡ଼ାମ, କ'ଣ କହିବେ ଆମର ସମସ୍ତ ୟୁଟ୍ୟୁବ ଫ୍ୟାମିଲିକୁ?
ଭଲ ଥାନ୍ତୁ।
ବାସ୍, ଓହୋ, ମୋ ଡାଇଲଗଟା ଆଗ କପି କରିଦଉଛ। ତମ ମନ ଭିତରେ ଆଉ କିଛି ନାହିଁ, କିଛି ନୂଆ କହିବନି ନାଇଁ? ହଉ, ତ ସାଙ୍ଗମାନେ, and welcome back to my YouTube channel, The Bartia Family Vlogs. ତ ଆଜି ଆମ ମ୍ୟାଡ଼ାମ ସକାଳୁ ସକାଳୁ କ'ଣ କରିଛନ୍ତି? ସକାଳୁ ସକାଳୁ ଯାହା ଟିକେ ଟିଫିନ୍ କରିଦେଇଛନ୍ତି। ଟିକେ ମୁଁ ଖାଇଦେଇକି ଟିକେ ଯିବି ବାହାରକୁ, ଯେହେତୁ ମୋର ଟିକେ କାମ ଅଛି। ଆସିଲା ବେଳକୁ କେତେ କ'ଣ କେତେବେଳେ ହବ, ସନ୍ଧ୍ୟା ହେଇଯିବ କି ମୁଁ ଆସିଲା ବେଳକୁ। ତ ମୁଁ ଯାଉଛି ଗୋଟେ ଆଡ଼େ, ତ ସେଥିପାଇଁ ଆଉ ମ୍ୟାଡ଼ାମ ଆଜି ଯିବେନି, ମୁଁ ଏକା ଏକା ଯିବି। ଆଉ ଚାଲ, ଏପଟେ ଚାଉମିନ ହେଇଯାଇଛି। ଆଉ ସାଙ୍ଗମାନେ, ମ୍ୟାଡ଼ାମ ଚାଉମିନ କରି କରି କ'ଣ କରିଛନ୍ତି ସେ କହିବେ ହେଲା। କ'ଣ କରିଛ ଯୋଉ କହୁଥିଲ ହାତ? ଓହୋ, ନିଜର ବି ମନେ ନାହିଁ, ମୁଁ ପଚାରିଲେ ହିଁ ମନେ ମାରୁଛି। ଇଲି ଇଲି, ମୁଁ ଆଜି ଗୋଟେ ଆଡ଼େ ବୁଲି ଯାଉଛି।
ମୁଁ ଯାଇଛି ନାଇଁ, ସେଥିପାଇଁ ମୁଁ ନାଇଁ କରିଦେଲି।
ଆଉ ଶୀତରେ ଘରେ ହିଁ ବସିଥା। ହଁ, କ'ଣ ହେଇଛି ହାତ?
କରିଦେଇଛି ହାତଟା।
ଦେଖ ସାଙ୍ଗ।
ଏମିତି କରୁଛି।
ମାନେ ଚାଉମିନ, ହଁ, କ'ଣ କ'ଣ କରୁଥିଲ ତମେ କୁହ। ତମେ ସବୁବେଳେ ବ୍ଲଗରେ ଠକି ଦଉଛ ତ। ହଁ।
ଚଉମିନରେ ଗାଜର ଯାଉ ଏମିତି କଣ ଯେ ଛୋଟ ଛୋଟ ପିସ୍ କରିକିରି ପକାଉଛି।
ହଁ, କିନ୍ତୁ ମ୍ୟାଡାମ କ'ଣ କରିଲେ? କୋରିଲେ।
କରିଲେ ଛୋଟ ଛୋଟ ପିସ୍ ଆଉ ପୁରା ମିଶିଯିବ, ଆଉ ଜଣା ପଡିବନି।
ସବୁ ଗାଜରକୁ କୋରିଲେ, ସେ ଗାଜର କୋରିକି ସରିଗଲାଣି, ହାତ ବି କୋରିକି ସେ ଭିତରେ ଚମ ଫମ ରକ୍ତ ପକେଇ ଦେଇଛନ୍ତି।
Taste।
ଯେଥିପାଇଁ ଚାଉମିନଟା ଆଜି ଟେଷ୍ଟ ହବ। ଦେଖିବା କେତିକି ଟେଷ୍ଟ ହଉଛି। ଆଉ କାଇଁ ଆସୁନି ଆଗା।
ବିଟ୍ ଲୁଣ ପକେଇ।
ରକ୍ତିଆ ରକ୍ତିଆ ଲାଗୁଛି, ଜମା ଟେଷ୍ଟ ନାହିଁ। କଣ ହେଲା? କଣ ହେଲା?
ବହୁତ ପକେଇଦେଲି ସେଇଠି।
ଚଳିବ, ବାସ୍ ରେଡି। ଫଟାଫଟ ଖାଇକି ପେଟ ଶାନ୍ତି, ତାପରେ ଯିବା ବାହାରକୁ। ହଁ।
କି ଖାଉଛନ୍ତି ପକେଇ ପିଲା ଲୋକ ଭଳିଆ। ଗାଡି ଖର୍ଚ୍ଚ କରିବେ।
କଣ କଣ କଣ?
ତେଲ ପକେଇବା।
ଏଠି ବଇକିରି ଘରର ଦାୟିତ୍ୱ ନିଅ, ଘର ସମ୍ଭାଳ ହେଲା, ଘରର ସିକ୍ୟୁରିଟି ଗାର୍ଡ ହେଇକି ଥା। ଆମେ ଚାଲିଲୁ, ଟାଟା।
ମତେ ନଉନ।
Bye bye. କଣ ଟାଟା ହେଲେ କରିବାର ଆଉନି?
ମତେ ନଉନ।
ଓ କି ଦୁଃଖ, କାନ୍ଦୁନ।
ମୁଁ ତ ନାଇଁ ବୋଲି।
ତ ଚାଲ, ମୋର ଲେଟ୍ ହେଲାଣି, ଯାଉଛି ହେଲା। ହଉ।
Many months later.
କଣେ କଣେ ଅନ୍ନ ଆଇରି।
ବାପାଲୋ।
ସାଙ୍ଗମାନେ ସକାଳୁ ଯାଇଛନ୍ତି ଯେ ଏବେ ଆସିଲେ ଯାଇକିରି। ମୁଁ ଯେ ଏଇଠି ବଇରେ ବୋରିଂ ବୋରିଂ।
ଏ ସକାଳୁ ସନ୍ଧ୍ୟାବେଳୁ ଯାଇକି କଣ କଣ ସବୁ ଧରିକି ଆସିଛି।
କଣ ଆଣିଛ?
ଅଛି, ପରେ ଦେଖିବ।
ଓହୋ।
କି ଟାୟାର୍ଡ ଜାଣିଛ ତ, ଥଣ୍ଡା।
ଚପଲ କାଢୁନାହାନ୍ତି, ପିନ୍ଧିକି ପଳେଇ ଆଉଛନ୍ତି ଘର ଭିତରୁ।
ମାଲିକ ମୁଁ।
ହୁଁ, କୁଆଡୁ କୁଆଡୁ ବୁଲିକି ପଳେଇଲା।
ଘର ଆମର, କିଛି ବୁଲିନି। ତ ସାଙ୍ଗମାନେ, ଯଦି ଆପଣମାନେ ହେଲା ଭେଟ ନଈ ଯାଇନାହାନ୍ତି, ତାହେଲେ ଯାଆନ୍ତୁ। ଆଉ ଯଦି ଆମ ଚ୍ୟାନେଲ ଦି ବାର୍ତ୍ତା ନା ନା ସନ୍ତୋଷ ବାର୍ତ୍ତା ଅଫିସିଆଲ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ କରନ୍ତୁ, କାହିଁକିନା ମୁଁ ଆଜି ଗୋଟେ ବଢ଼ିଆ ଜାଗା ବୁଲି ଯାଇଥିଲି ଆଉ ସେଇ ବ୍ଲଗଟା ଏଇ ସଣ୍ଡେରେ ଆସିବ। ସେଥିପାଇଁ ଫାଷ୍ଟ ଯାଇକି ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଆଉ
ନ ଆଇଲେ କହିବେ ସାଙ୍ଗମାନେ।
ଆଉ କ'ଣ ପାଇଁ ଯାଇଥିଲି? ଯେହେତୁ ସେପଟେ ଟିକେ ଆମର ଗୋଟେ ଭୋଜି ଥିଲା, ତ ଯାଇଥିଲି ଆଟେଣ୍ଡ କରିବା ପାଇଁ। ଆଉ ତା ସହିତ ସେ ବଢ଼ିଆ ଜାଗା ଗୋଟେ ବୁଲିକି ଏକ୍ସପ୍ଲୋର କରିକି ଆସି ପୁରା ଟାୟାର୍ଡ ହେଇ ପଳେଇ ଆସିଛି।
ହଉ ହଉ, ଚାଲ। କଫି ନା ଚା?
କଫି। ଯାଉ ତ, ଝାମ୍ପୁରିଆ ହେଇକି ଅଛି, କିଆଁ ବ୍ଲଗ କରୁଛ ବା?
ସାଙ୍ଗମାନେ କେନେ ହଉଛନ୍ତି ଦେଖନ୍ତୁ। ମୁଁ ତ ଆଜି କରି ଆଗା ଆଉ ଇଗ୍ନୋର କରିକି ପଳଉଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଇଗ୍ନୋର କହିଲେ I ଆଉଥରେ।
ଲେ ଲେ ଲେ।
ଦେଖିଲେ, ଆଇଲେ।
ଯାଉ ନା, ଝାମ୍ପୁରିଆ ହେଇଅଛି ମୁଁ।
ହଉ ହଉ।
ଦେଖିବା ଆମ ଧର୍ମପତ୍ନୀ ଆଜି କ'ଣ ଆଇଟମ୍ କରୁଛନ୍ତି ଆଉ କ'ଣ ଦିନରେ ରୋଷେଇ କରି ଖାଇଛନ୍ତି। ମୁଁ ତ ସେପଟେ ପଳେଇଥିଲି, ଭୋଜି ଭାତ ଖାଇଦେଇକି ଯାହା ଲୁଗା ନେଇକି ଆସିଛି। ଯେହେତୁ ଆମର ଜଣେ ବଡ଼ ଭଉଣୀ ତାଙ୍କ ଶାଶୁ ମରିଯାଇଥିଲେ, ଆଉ ସେଥିପାଇଁ ତ ଗେଲି ମତେ ମାଗୁଛନ୍ତି, ଦଉନ ଲୁଗାଟା ଦେଖି, ଦଉନ ଲୁଗାଟା ଦେଖି।
ସାଙ୍ଗରେ ଦଉନାହାନ୍ତି।
ମୁଁ ଆସିବାର 2 ଘଣ୍ଟା ବିତିଗଲାଣି, ଲୁଗା ଏଯାଏ ଦିଆହେଇନି। ଆଉ ଗେଲିକୁ ଦବା, ସେ ଦେଖିବେ, ଆପଣମାନେ ବି ଦେଖିବେ। ଆଉ ମ୍ୟାଡ଼ାମ ପଚାରିବେ ତାଙ୍କେ, ଦିନରେ କ'ଣ ସବୁ ରୋଷେଇ କରି ଖାଇଥିଲ ନା ସେ ଚାଉମିନ ଖାଇକି ଧୀରେ ଶୋଇ ପଡୁଛ?
ଭାତ, ଡାଲି, ଭଜା।
ହଁ।
ଟମାଟୋ ଭଜା ବା।
ହଁ, ଭାତ ଡାଲି ଟମାଟୋ ଭଜାରେ ହେଇଗଲା। ଯାହା ହଉ ସେ
ଆଉ ମାଗଣା ମଣିଷ କେଣ ଖାଇବ?
ସେଥିପାଇଁ ଯାହା ହଉ, ସବୁବେଳେ ମୁଁ ଯଦି ଏମିତି ବାହାରେ ତାହେଲେ ଖର୍ଚ୍ଚଟା କମିବ ହେଲା। ଆଉ ଆଇଟମ୍ ହବନି, ଟମାଟୋ ଭଜା ଯଦି ଦିନଟା କଟିଗଲା। ଆଉ ଏବେ ସେଥିପାଇଁ ଦିନଟା ଟମାଟୋ ଭଜାରେ କଟିଯାଇଛି। ତ ଏବେ ଚାଲିଛି ଅମଲେଟ୍। ଏ ଥଣ୍ଡାକୁ ଗରମ ଗରମ ଆମଲେଟ୍ ହେଇଗଲେ। ଆଉ କ'ଣ କରୁଛ? ଭାତ ଡାଲି? ହଁ, ଚାଲ, ଭାତ ଡାଲି ଆମଲେଟ୍, ବାସ୍ ଏତିକି ତ ମନ ଶାନ୍ତି। ଆଉ ହଁ, କ'ଣ?
କାଟି ଯାଇଥିଲା ସକାଳେ।
ସେ ସକାଳେ ଯୋଉ କାଟି ଦଉ, କଣ ବୁଢୀ ଲୋକ ଭଳିଆ କହୁଛ ଆଉ ଥରୁଛ ବା କଣ? ସେ ଆକ୍ଚୁଆଲି କାଟି ଏଠି ହେଇଯାଇଥିଲା, ଅଣ୍ଡା ଫଟେଇଲ।
ଫୁଟିଲା।
ଶୁଣ, ତାୱାରେ ପକେଇଲ।
ଲୁଣ ବାଜିନି।
ତମର ଏଠି କିଛି ବାଜିନି ଯେ ତମର ହଉନି। ଆଉ ମ୍ୟାଡମଙ୍କର ସବୁ କଥାରେ ଲଟା ହଉଛି ନ ହେଲା।
କଣ?
ଲୁଣକୁ ଲୁଣ।
ଲୁଣ।
ଆଉ ଲୁଣ ନା ଲୁଣ?
ଲୁଣ।
ହଁ, ସେଥିପାଇଁ କି ଠକା ଦେଖୁଛନ୍ତି ତ। ଆମଲେଟ ନିଜେ ଭାଙ୍ଗି ବି କରିବେ, ହାତକୁ କିଛି ଲାଗିବନି, କିନ୍ତୁ ହାତ ପଡୁଛି ସକାଳୁ ଯାଏ। ମିଛୁରି କି ଆକ୍ଟିଂ! ହଁ, ସେଥିପାଇଁ ସାଙ୍ଗରେ ମୁଁ ଯେତେବେଳେ ଆସିଲି, କହିଲେ ଯାଅ ଆଜି ରୋଷେଇଟା ତମେ କରିଦବ। ମୁଁ କାହିଁ କରିବି? ମୁଁ ଏବେ ଟାୟାର୍ଡ ହେଇକି ଆସିଲି, ସକାଳୁ ଗଲି, ସନ୍ଧ୍ୟାବେଳୁ ଆସିଲି। ଆପଣମାନେ ଦେଖିଲେ। ଆରେ ହେଇନି, କଣ ସେମିତି କରୁଛ? ଏ ହେ, ଏଇଟା ଆମଲେଟ ବି କରି ଆସେନି।
ଆଉ ବାହାରୁନି।
ଆଉ ବାହାରିବ କାହିଁକି? ହେଇନି ସେଟା। ରଖ ରଖ ରଖ, ପଡ। ଏହା ଦ୍ୱାରା କିଛି ହବନି। ଏଇଟା କାଇଁ ମାରିଛ? ତ ସାଙ୍ଗମାନେ ଦେଖ, କିଏ ଆସିଲେ ଶାନ୍ତିରେ ଖାଇବ। କଣ କରିଛନ୍ତି ଦେଖ, ଯାହା ଆଜି ଲାଇଭ କ୍ୟାମେରା ହେଇଗଲା ଦେଖ। ସେ ଆମଲେଟଟା ଗୋଟେ ସାଇଡ ହେଇନି, ଓଲଟା ସାଇଡ ପକଉଛ। ସେ ପୁଣି ଏଇ ପିତି ପାତିଆଟା ଲାଗି ଯାଇଛି, ବାହାରୁନି।
ଘାଣ୍ଟିଥିଲି ତ ସବୁ ଲାଗିଛି।
ଏମିତି କରନ୍ତି, ତମକୁ ଡାକି ନେବେ ବୁଝ। ଠିକ ସେ ଆମଲେଟ ବି କରି ଆସେନି।
ଆସୁନି।
କି ଓଡିଆ ଘରର ବୋଉ ହବରେ ତମେ?
ଆସୁନି, ଆସୁନି।
ଦଣ୍ଡା ପିଟି ପକା।
ଖାଇବାର ଆଉଛି।
ହଁ, ସେଇଟା ତମକୁ। ଆରେ ଥାଉ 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 ଥାଉ।
ଆମ କାନ୍।
ନାଇଁ, ଅଧିକ ଅଏଲ କଲେ ଭଲ ନୁହଁ।
ଏଇ ବାପା, କେବେଠୁ?
ଯଦି ବୁଝିପାରୁଛ, ମୁଁ ଆଜି ଘରେ ରହିଲିନି ବୋଲି ସାଙ୍ଗମାନେ ଗୋଟେ ଟମାଟୋ ଭଜାରେ ଦିନ କଟିଗଲା। ମୁଁ ଯଦି ରହିଲି, ଏଟା ସେଟା ସବୁ ଅଭିମାନ ନାଟକ ବାହାରିବ। ଏବେ ବି ଦେଖ, ଯଦି ମୁଁ ନଥାନ୍ତି ତାହେଲେ ଆମଲେଟଟା କେମିତି ହେଇଥାନ୍ତା ମତେ କହିଲ? ମୁଁ ଯଦି ନ ରହିବି, ତମ ଦିନ କେମିତି କଟିବ? କେମିତି ରୋଷେଇବାସ କରିବ? ତମ ଗାଁ ତ ଠିକ ଠାକ କରୁଛ, ଏଠି ହେଲେ ତମକୁ କଣ ହେଇଯାଉଛି?
ମୁଁ ତ କରୁଛି ଏଇଠି ହେଲେ କଣ ତମ
ହଁ, ଆଉ ଏବେ ଦେଖୁନୁ ଯେମିତି ଭୁଲ ଭାଲ କରୁଥିଲ, ମୁଁ ମୁଁ ପାଖରେ ରହିଲି ବୋଲି ଠିକ ସେ ହେଲା, ହେଲା କି ନହେଲେ ସେ ସତଟା ବା କେବେ ମାନିବେନି।
ହଁ, ହେଲେ ନାଇଁ କୁହ, ଠିକ ହେଲେ ନାଇଁ କୁହ।
କୋଉ ଧର୍ମପତ୍ନୀ କେବେ ମାନିଲେଣି ସ୍ୱାମୀ ମୋର ଜିତୁ, ମୁଁ ହାରିବା କେବେ ଚାହିଁଲେଣି? ସ୍ୱାମୀଟା ଆହୁରି ଚାହିଁବ କି ସାଙ୍ଗମାନେ? ହଁ, ସେ ଯାହା ହଉ ହଉ, ମୁଁ ହାରିଲି, ତମେ ଜିତିଲ। ତମେ କେବେ ସେଇଟା ଚାହିଁଛ? ମୁଁ ହାରିଲି।
ହଁ, ସେଥିପାଇଁ ମୁଁ ରହିଲି, ତମେ ଜିତିଲ।
ହଉ, ଧନ୍ୟବାଦ ସେଥିପାଇଁ। ଲଟ ଧନ୍ୟବାଦ।
ସାଙ୍ଗମାନେ, ଆଉ ଗୋଟେ କଥା ଶୁଣ, ଗେଲୁ ଆଗେ ବେଶୀ ରାଗିଆରେ, ଏବେ ରାଗୁନାହାନ୍ତି।
ଆମଲେଟଟାକୁ ପୋଡ଼ି ଦେଲେନି ଦେଖ। ଇଆଡ଼େ କଥା ହେଇଯାଇ କଣ ତ ସାଙ୍ଗମାନେ, ମ୍ୟାଡ଼ାମ ପଳେଇ ଆସିଲେ ଆଉ ମୁଁ ଭଉଣୀ ଘରୁ ନେଇ ଆସିଥିବା ଲୁଗା ମ୍ୟାଡ଼ାମ ଦେଖିବେ।
ଦେଖି।
ଆଉ ଏଇଟା ସାଙ୍ଗମାନେ, ମୁଁ ଆସିଲାଠୁ ପୁଣି ମୋ ଭଉଣୀ ଘରକୁ ଯାଇଥିଲି ଆଉ ସେଠି ଯେହେତୁ ବ୍ୟାଟେରୀ ଲୋ ଥିଲା, ମୁଁ ଆଉ କିଛି ବ୍ଲଗ୍ କରିନି।
ଦେଇଛନ୍ତି।
ନାନୀ ସବୁ ଛଣାଛଣି ସବୁ ଗୁପଚୁପ ଦେଇଥିଲା, ସବୁ ଖିଆପିଆ କରିକି ହଠାତ୍ ସନ୍ଧ୍ୟାରେ ଜଷ୍ଟ 10 ମିନିଟ୍ ରହିକି ବାହାରି ପଡ଼ିଲି।
ଟମାଟୋ ବି ତ
ଆଉ ସବୁ କଣ କଣ ସବୁ ଭାଇନା ସବୁ ପନିପରିବା ଦେଇଛନ୍ତି।
ହଁ।
ଆଉ ସାଙ୍ଗମାନେ ଦେଖନ୍ତୁ, ଢେର ସାରା ପନିପରିବା ଦେଇଛନ୍ତି। ଯେହେତୁ ଆଗକୁ ଅଛି କଣ କଣ ଅଛି ଆଗକୁ?
ସୂର୍ଯ୍ୟ ପୂଜା।
ସୂର୍ଯ୍ୟ ପୂଜା ନା କଣ, ଶାମ୍ବ ଦଶମୀ।
ଶାମ୍ବ ଦଶମୀ।
ଆଉ ଶାମ୍ବ ଦଶମୀ ଅଛି।
ଗୁଡ଼ଗୁଡ଼ିଆ ତୁଣା ହବ, ଗୁଡ଼ଗୁଡ଼ିଆ।
ଆଉ ସୂର୍ଯ୍ୟକୁ ପୂଜା କରା, ସେଥିପାଇଁ ସବୁ ପ୍ରକାର ପନିପରିବା ଦରକାର, ଯୋଉଟାକି ଗୋଟେ ଘାଣ୍ଟ ହବ, ଘୁଡ଼ୁଗୁଡ଼ିଆ ଘାଣ୍ଟ। ସେଦିନ ଦେଖିବେ କଣ କଣ ସବୁ ପନିପରିବା ଘରକୁ ଆସି ଆଉ ଘୁଡ଼ୁଗୁଡ଼ିଆ ଘାଣ୍ଟ ଗେଲି କେମିତି କରିବେ। କିନ୍ତୁ ବର୍ତ୍ତମାନ ହଁ, ଚାଲ। ବର୍ତ୍ତମାନ ଗେଲି ସବୁ ଦେଖୁଛନ୍ତି। ଆଉ ଥାଉ, ପନିପରିବା କ'ଣ ବାହାର କରିବ? ତମ ଲୁଗାଟା ଦେଖ।
ଏ ବୋପା, କେଡେ କେଡେ ହେଇଛି।
କେଡ଼େ କେଡ଼େ ଏଇଟା ଶିମ୍ବ ଦେଖୁଛନ୍ତି ତ, ପୁରା ଝଟା, ପୁରା ଚାଖଡ଼।
ପାମ୍ପଡ଼ି, ପାମ୍ପଡ଼ି।
ଦେଖ, ମୋ ହାତ ପାପୁଲି ଅଛି, ଆହୁରି କେତେ ଲମ୍ବା।
ନାଇଁ, ବାବା କହୁଛନ୍ତି ପାମ୍ପଡ଼ି।
ପାମ୍ପଡ଼ି ସେଇଟା ଗୁଜୁରାଟରେ।
କାଢିଦେ।
ନାଇଁ, ବାହାର କିଛି ଅସୁବିଧା ନାହିଁ। ଇଏ ବାହାରିଲା ଗେଲିଙ୍କର ଆସିଛି ଲୁଗା। ମ୍ୟାଡ଼ାମ ଯାଇଥାନ୍ତେ ବନ୍ଧ ତୋଠକୁ, ଦଶା ଖଟେଇଥାନ୍ତେ, ଦଶା ଖଟେଇକି ଆଣିଥାନ୍ତେ। ଷ୍ଟାଇଲଟା ଅଛି ଏମିତି।
ଦଶା ଘଟି ଯାଉଛି ଆଉ।
ଫୁଲ ଫୁଲ ହେଇକି ଷ୍ଟାଇଲଟା ଅଛି ଏମିତି, ବାସ୍।
ଆମ ଲୁଙ୍ଗି ଚାଦର।
ଏଇଠି ଗୋଟେ ପିଲାଟେ 2 ଘଣ୍ଟା ହେଲା।
ଏଇ ଜାଗାରେ ଆମର ଅଛି ନା।
ହଁ, ଗୋଟେ ପିଲାଟେ 2 ଘଣ୍ଟା ହେଲା ଅପେକ୍ଷା କରିଥିଲା। ଅପେକ୍ଷାର ଫଳ ମିଠା ଲାଗିଲା ତ। ଏ କୋଉଠି ବଇଛ ତମେ?
ଆଁ?
କୋଉଠି ବସି ପଡୁଛ?
ଏଇଠି।
ଏ ଦେଖନ୍ତୁ, ଏଇଟା ଯୋଉ ଗେଷ୍ଟ ଆସିଲେ ସେଇଟା ଚା ପାଣି ଦିଆ, ସେଇଥିରେ ବସିଛନ୍ତି।
ଆମର ଇଣ୍ଡିଆରେ ଦିଟା ହେଲା, ଗୋଟେ ଶଙ୍ଖର ଆଉ ଗୋଟେ ଫୁଲ ଫୁଲ, ଏଇଟା ଗୋଟେ ସିମ୍ପଲଟା।
ମାନେ ଗୋଟେ ଅଛି ଆମ ଘରେ ବିଜେଡ଼ି ଗାମୁଛା ହେଲା, ଶଙ୍ଖ ଚିହ୍ନ କାଢ଼ିକି ଅଛି। ମଝିରେ ମଝିରେ ଟିକେ ଅଲଗା କଲର ନା, ଟିକେ ଫାକେଣ୍ଡ ଟିକେ ଟିକେ ନା।
ହଁ, ହେଇଛି।
ଓକେ।
ବଢିଆ ହେଇଛି।
ମାନେ ମୁଁ ଗଲି ଗେଲିଙ୍କ ଫାଇଦା।
ମୁଁ ତ ବି ହେଇଛି।
ହଁ, କିନ୍ତୁ ମୁଁ ଗଲେ ତମର ଫାଇଦା ଆଉ।
ଆଉ ତମର ଫାଇଦା, ଲୁଙ୍ଗି ଚାଦର ଦିଆହେଇଛି।
ନା। ମୁଁ ସେସବୁ ୟୁଜ୍ କ'ଣ କରେ? କ'ଣ କହିଲ, କ'ଣ କହିଲ?
ବୁଢା ହେଲେ ୟୁଜ୍ କରିବା।
ଆଉ ସେଥିପାଇଁ ଏପଟୁ ଲୁଙ୍ଗି ଚାଦର ସବୁ ଷ୍ଟକ୍ ହେଇକି ରହୁଛି ନାଇଁ? ହଉ। ହଁ, କ'ଣ କହୁଥିଲା? କ୍ୟାମେରା ବନ୍ଦ ଥିଲା ତ। ନେଲେନି ବୋଲି ବାଡ଼େଅ।
ମାଣ୍ଡ।
ନେଲେନି ବୋଲି ବାଡ଼େଅ।
ଆଉ ଗୋଟେ ଗୀତ ଜାନି କି ହେଲା ସଜନୀ।
ବାଡ଼େଅ ଆଜି। ତ ସାଙ୍ଗମାନେ, ଆଜିର ଆହୁରି ସବୁଠୁ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ବାହାଘରର ବର୍ଷ ପରେ ହେଲା ଆମେ ଦି ଜଣ ଯେତେବେଳେ ଯୁଆଡ଼େ ଯାଇଛୁ, ଦୁଇ ଜଣ ଯାଇଛୁ, କିମ୍ବା ଯଦି ମୁଁ ଗଲି, ମାନେ ସକାଳୁ ଗଲି, ତାହେଲେ 12ଟା 1 କି ଦ୍ୱିପହରେ ପଳେଇ ଆସିଥିବି। ଆଉ ଆଜି ହିଁ ପ୍ରଥମ ଥର କି ଯୋଉଟାକି ସକାଳୁ ଯାଇକି ପୁରା ସନ୍ଧ୍ୟା ହେଇଗଲା। ବାପା, ହଁ, ଓଢ଼ଣୀ ଓଢ଼ଣୀ ଦେଇଦିଅ, ଓଢ଼ଣୀ ଦେଇଦିଅ। ମୁଁ କ୍ୟାମେରାଟା ବୁଲେଇ ଦେଇଛି ହେଲା। ହଁ, ନା ସତ କଥା। କାଇଁ ଆଜି କେମିତି କ'ଣ ତମର ଦିନ କଟିଲା? କାଇଁ ତ କିଛି କହୁନ ପ୍ରଥମ ଥର ପାଇଁ।
ମୋ ହାତ କାଟି ଯାଇଛି ଯେ ଆଉ କିଛି କାମ ଶୁଣ।
ହଁ, କିଛି କାମ କରିପାରୁନି।
କିଛି କାମ କିଛି କଲିନି, ଖାଇଲି, ଶୋଇପଡିଲି।
ହଁ, ବାସ୍, ଦିନ କଟିଗଲା, ମୁଁ ପଳେଇ ଆଇଲି।
ଉପରକୁ ଗଲି, ଡ୍ରେସ ଟା ଗୋଟେ ଆଣିଦେଲି, ଆଉ ଥରେ ମୋବାଇଲ ଦେଖି ଟାଇମ ହେଇଗଲା।
ବାସ୍, ମୋବାଇଲ ତ ଆଜିକାଲି ଅଛି। ଆଉ ଖାଇଲି, ମୋବାଇଲ ଦେଖିଲି, ଶୋଇଲି, ଉଠିଲି, ମୋବାଇଲ ଦେଖିଲି, ବାସ୍, ଦିନ କଟିଗଲା। ଆମକୁ ଆଉ କିଏ ପଚାରେ? ହଜବେଣ୍ଡଟା ସକାଳୁ ଗଲା, ସନ୍ଧ୍ୟା ହେଲାଣି। ଆଉ ପ୍ରଥମ ଥର ପାଇଁ କେତେ ଏକ୍ସାଇଟେଡ୍ ଥିବ। ମୁଁ ଭାବିଲି କିଛି ଗୋଟେ କହିବେ, କହିଲେ ଖାଇଲି, ଶୋଇଲି, ବାସ୍, ସରିଲା।
ଆଉ ତମକୁ ଫୋନ କଲି ଯେ ଫୋନଟେ ଶୁଣିଲି।
ଆଉ ଏଇଭଳିଆ ହଉଛି ଆଜିକାଲି ହଉଛି 2025ର ନାରୀ ମାନେ ଏମିତି ମୋବାଇଲ ଦେଖିବେ, ଖାଇବେ, ଆଉ ତମେ ଯାହା କରୁଛ କର।
ସାଙ୍ଗମାନେ, ମୁଁ ଫୋନ କଲୁ, ମୋ କାନେ ମୋ କାନେ ମୋ କାନେ ସାଙ୍ଗମାନେ, ମୁଁ ଫୋନ କଲୁ କହୁଛି ମେସେଜ ଦେଖି ପାରିଲନି କି ମେସେଜ କରିଥିଲି ଆଉ ଫୋନ
ହଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆପଣମାନେ କହିବେ, ମୁଁ ଗୋଟେ ବ୍ଲଗ ଅପଲୋଡ଼ କରୁଥିଲି ମୋର 5G ନେଟୱାର୍କରେ। ହେଲେ ମୁଁ ୟାଙ୍କୁ 5G free ଦେନ୍ ଯଦି କଲ୍ କରିଦେବେ, ସେଇଟା 4G ହେଇଯିବ, ମାନେ ଆଉ ଥରେ 4G ଡାଟାରେ ପଳେଇବ, ମୋ ଡାଟା ସରିଯିବ। ହେଲେ ତ ମୁଁ ୟାଙ୍କୁ କ'ଣ କଲି, ହ୍ୱାଟ୍ସଆପ୍ରେ ମେସେଜ କରିଥିଲି, ମୁଁ ବର୍ତ୍ତମାନ 5Gରେ ଅପଲୋଡ଼ କରୁଛି, ଆଉ ତମେ କଲ୍ କରିବନି, କିଛି ସମୟ ପରେ ମୁଁ କଲ୍ କରିବି। ମ୍ୟାଡ଼ାମ୍ କ'ଣ କରିଛନ୍ତି, ମୋତେ କଲ୍ଟା ମାରିଦେଲେ।
ଶୋଇ ସାଙ୍ଗେ ଶୋଇ ଉଠିଗଲି, ଭାଇ 2ଟା ହେଲାଣି ଆଉ ଫୋନ କରିନି, ଆଜି ଗାଳି କରିବି ବୋଲି ଫୋନ କଲି, ଦେଖିଲା ବେଳକୁ ମୁଁ ଓଲଟା ଗାଳି ଶୁଣିଲି।
ଫୋନ୍ କରିଦେଲେ, ମୋର 4G ହେଇଗଲା, ଡାଟା ସବୁ ବାସ୍। କ'ଣ କହିବି, ଆଉ ଏଇଥିରେ ବି ଫେର ମୋର ଭୁଲ। ହଉ ଚାଲ, ବହୁତ ଗପିଦେଲୁ।
ମିସ୍ କରିନି ବୋଲି ମୁଁ କରିଛି ମିସ୍।
ହଁ, ମିସ୍ ଯିଏ କରିବ ମେସେଜଟା ଦେଖିବ, କାହିଁ ହଜବେଣ୍ଡର ମେସେଜ ଆଇଛି ନା ନାହିଁ। ତମେ କଲ୍ କଲ, ନିଦ ବାଉଳିରେ କଲ୍ଟା ମାରିଦେଲ, ତା ତଳକୁ କଲ୍ଟା ତମର ଦେଖେଇଲାନି, ମୋର ହ୍ୱାଟ୍ସଆପ୍ କରିଥିଲି ନୋଟିଫିକେସନଟା ଦେଖେଇଲାନି।
ମତେ
ଏଇଟା ହଉଛି ତମର ମିସ୍ କରିବା। ହଁ, ମୁଁ ଏତେ ମେସେଜ କରିଥିଲି, ମୋ ମେସେଜ ତମ ଦେଖିଗଲାନି। ଏତେ ଏତେ ଏଡେ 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 ଆଖି କରିଛ, ମେସେଜ ଦିଟା ଦେଖାଗଲାନି।
ତମେ ତ କୁଆଡେ କୁଆଡେ ବୁଲି ବୁଲି ଆଇଲ।
ବୋପାଲ, ଡରିଗଲି ରେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ବହୁତ ଗପି ଦେଲୁ, ଆଜି ପାଇଁ ଏତିକି।
ଚାଲ, ଚାଲ।
ପୁଣି ଦେଖାହବ କାଲି ଦିନ କେମିତି କ'ଣ କଟିବ। ଆଜି ଦିନଟା ଥିଲା କିଛି ଏମିତି।
ପରଦିନ ସ୍ପେଶାଲ।
ତାପରେ ଗେଲି ସେପଟେ ଆମଲେଟ କରୁଛନ୍ତି, ଆମଲେଟ ଯା ପୁଣି ଥଣ୍ଡା ହେଇଯିବ।
ଗୁଡ଼ଗୁଡ଼ିଆ ତରକାରୀ।
ଚାଲ, ରହୁଛୁ।
ମୁଁ ତମର ଗୋଟେ, ମୋର ଦିଟା।
ନମସ୍କାର। ଜୟ ଜଗନ୍ନାଥ, ଗୁଡ ନାଇଟ୍, ଶୁଭରାତ୍ରି।
ଜୟ ଜଗନ୍ନାଥ। ଭଲ ଲାଗିଥିଲେ କମେଣ୍ଟ କରନ୍ତୁ।
ନ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଗେଲୁକୁ ଗେଲୁକୁ ଚାପଡ଼ା ବସନ୍ତୁ, ନାଇଁ।